ଆଉ ପରିବାର ମୁଖରେ କାଳି ବୋଳି ଭଲ ପାଇ ଚାଲିଯାଆନ୍ତି, ଠିକ ତୁମରି ପରି।
ଭାଉଜ, ତାହା ମାତ୍ର ତୁମରି ପାଇଁ ଭାଉଜ, ଏଥିପାଇଁ ଦାୟୀ କେବଳ ତୁମେ।
ମୋ ପାଇଁ ମାନେ?
ତୁମକୁ ରାବଣ ପରି ହରଣ କରିନେଲା ଗୋସିଂହ ରାକ୍ଷସ, ରକ୍ଷା କଲେ ପାର୍ଥ ମହାରଥୀ।
ସୁଭଦ୍ରା!
କାହିଁକି ଫେରିଥିଲ ତାଙ୍କ ସହିତ ଦ୍ୱାରିକାପୁରକୁ?
ସୁଭଦ୍ରା!
କି ସମ୍ପର୍କ ତାଙ୍କଠାରେ ତୁମର? କାହିଁକି ପାର୍ଥଙ୍କୁ ଭଲ ପାଇବା ପାଇଁ ତମେ ମତେ ବାଧ୍ୟ କରିଥିଲ? ରାବଣ ମାରି ସୀତାଙ୍କୁ ଆଣିଲେ ଶ୍ରୀରାମ, କରାଇଥିଲେ ଅଗ୍ନିର ପରୀକ୍ଷା, କିନ୍ତୁ ତମେ ଦେଇଥିଲ ଅଗ୍ନିର ପରୀକ୍ଷା, ଲୋଡ଼ିଥିଲ ଆମ ପରିବାରର କାହାର ଅନୁମତି। ଲଜ୍ଜା ଲାଗୁନି କଳଙ୍କିନୀ? ତମେ ମୋର ସର୍ବନାଶ କରିଛ ଭାଇ କହ୍ନେଇଙ୍କ ଦ୍ୱାରା। ତମେ ହଉଛ ମୋର ଶତ୍ରୁ, ଶତ୍ରୁ, ଶତ୍ରୁ।
ଶାନ୍ତ ହୁଅ ସୁଭଦ୍ରା।
ଭାଉଜ, ବିଶ୍ୱାସରେ ବିଷ ଭାଇ ମୋର ଦେଲା, ମାରିଲା ପୁତ୍ରକୁ ମରଲା। ବିଶ୍ୱାସରେ ବିଷ ଭାଇ ମୋର ଦେଲା, ମାରିଲା ପୁତ୍ରକୁ ମରଲା।
ହେଇ ନ ଆସିବୁ ମୋର ଦ୍ୱାରିକା କଟକେ।
କଣ କହିଲୁ? ମତେ ଧକ୍କା ମାରି ତଡ଼ିବୁ? ମତେ ଧକ୍କା ମାରି ତଡ଼ିବୁ?
ଆରେ ହଁ, ଧକ୍କା ମାରି ଧରିଦେବି ମୋର ଏ ଦ୍ୱାରିକା କଟକୁ। ସୁଭଦ୍ରା।
ମତେ ମାରିବୁ?
ସତ୍ୟଭାମା, ତୁମେ ପୁଣି ମୋ ଅଲିଅଳି ଭଗିନୀ ସୁଭଦ୍ରା ଉପରକୁ ହସ୍ତ ଉଠାଇଲ? ହସ୍ତ!
ହଁ, ହସ୍ତ ଉଠାଇଲି ହସ୍ତ। କାହିଁକି ନା ହସ୍ତ ଉଠାଇଲେ ସେ ମତେ ବାଧ୍ୟ କଲା, ବାଧ୍ୟ।
କାହିଁକି ତୁମକୁ ବାଧ୍ୟ କରିଲା? କାହିଁକି?
କାହିଁକି ନା ନିଜ କର୍ମ କରି କହୁଛି ଆସି ବଡ ବଡ କଥା, ମତେ ପୁଣି କହୁଛି ସେ କଳଙ୍କିନୀ ଅସତୀ। ଆଉ ମୋ ପତି କେଶବ, ମୋ ପତି କେଶବ ପୁଣି ତାହାଙ୍କର ଶତ୍ରୁ।
ହଁ, ତୁହିଟା ସେ ଦୋଷୀ କରରେ ଧର୍ଷିତା ଅସତୀ। ଭାବିଛୁ ଆମ ଦ୍ୱାରିକାରେ ମନ୍ଥର ସାଜି ଧ୍ୱଂସ କରିବୁ ଆମର ବଂଶକୁ?
ନାଇଁ, ଆମର ବଂଶକୁ ନୁହେଁ, ଧ୍ୱଂସ କରିବି ମୁଁ ତୁମର ବଂଶକୁ। କାହିଁକି ହଁ, ତୁମର ଜନ୍ମ ସେ ଗୋପପୁରରେ, କୌଣସି ଅଧିକାର ନାହିଁ ତୁମର ଏ ଦ୍ୱାରିକାପୁର।
ଦେଖୁଛ ଭାଇ କଣ?
ଧକ୍କା ମାରି ତଡ଼ିଦେବି, ଧକ୍କା ମାରି ତଡ଼ିଦେବି ଆମର ଏ ଦ୍ୱାରିକା କଟକୁ। ଦେଖିବି କିଏ ସେ ଆସୁଛି ମୋହର ବିରୁଦ୍ଧେ। ହଁ, କିଏ ସେ ଆସୁଛି ମୋହର ବିରୁଦ୍ଧେ।
ସତ୍ୟଭାମା!
ଶୁଣିଲ ତ ଭାଇ,
ସୁଭଦ୍ରା,
ଆମର ଏ ଦ୍ୱାରିକାରେ କୌଣସି ଅଧିକାର ନାହିଁ।
ସୁଭଦ୍ରା,
ଆମ ଘର ଗୋପରେ।
ସୁଭଦ୍ରା, ସତ୍ୟଭାମା ଠିକ କଥା କହିଛି। ଆମର ଜନ୍ମ ସେ ଗୋପଭୁବନରେ।
ମାତ୍ର ସେଇଥିପାଇଁ କପଟି ଭାଇ କେଶବ ମାରିଦେଲେ ମୋ ବୀରପୁତ୍ର ଅଭିମନ୍ୟୁକୁ।
ସୁଭଦ୍ରା,
ଚଢାଇ ନେଲେ, ଚଢାଇ ନେଲେ ମୋ ଠାରୁ ପାର୍ଥଙ୍କର ସ୍ନେହ ମମତା ବନ୍ଧନ।
ସୁଭଦ୍ରା,
କାହିଁକି ବଞ୍ଚିବି ଭାଇ? କାହା ପାଇଁ ବଞ୍ଚିବି ମୁଁ? କିଏ ଅଛି ମୋର?
ସୁଭଦ୍ରା, ସୁଭଦ୍ରା, ତୋର କେହି ନଥିଲେ ମଧ୍ୟ ତୋର ଏ ଭାଇ ବଳରାମ ଅଛି ରେ। ତୋ କଥା ମୁଁ ବୁଝେବି, ଆଉ ମୁଁ ପଚାରିବି ସେ କପଟି କହ୍ନେଇକୁ, କାହିଁକି କଲେ ତୋ ପ୍ରତି ସେ ଅବିଚାର? କାହିଁକି? ପଚାରିବି କହ୍ନେଇକୁ ଆଜିରେ ତାର ଗର୍ଭ ଦେବି ମୁଁ। କପଟ ଅନ୍ତର ନିଜ କର ପର, କପଟ ଅନ୍ତର ନିଜ କର ପର, ବିନାଶ ଆଶାକୁ ସର୍ଜିରେ ପଚାରିବି କହ୍ନେଇ। ଛାଡ଼ ନାରୀ ଆସି ଦ୍ୱାରିକାର ପଶି, ଛାଡ଼ ନାରୀ ଆସି ଦ୍ୱାରିକାର ପଶି, ଝିଙ୍ଗାସୁଛି ବଳ ପାଞ୍ଚିରେ ତାର।
ଚାଲିଛି ହସ୍ତିନା କଟକେ ଅଶ୍ୱମେଧ ଯଜ୍ଞର ପବିତ୍ର ଉତ୍ସବ। ସମସ୍ତେ ଆନନ୍ଦ ଉଲ୍ଲାସ, ଆନନ୍ଦରେ ଫୁଲି ଉଠେ ମହାରାଣୀ ଦ୍ରୌପଦୀର ବକ୍ଷ।
ସୁଭଦ୍ରା,
କିନ୍ତୁ ଧୂର୍ତ୍ତର ଆଖିରୁ ଝରୁଛି ଲୋତକ।
ସୁଭଦ୍ରା, ସୁଭଦ୍ରା,
ସହିପାରିଲିନି ଭାଇ, ସହିପାରିଲିନି ମୁଁ। ଶାନ୍ତି ପାଇବା ପାଇଁ ଚାଲି ଆସିଲି ଦ୍ୱାରିକାପୁରକୁ। ହେଲେ ଏଠାରେ ଶାନ୍ତି ମିଳିବା ତ ଦୂରର କଥା, ମୋ ମନରେ ଭରିଦେଲେ ବିଷ, ବିଷ ଭରିଦେଲେ।
ସୁଭଦ୍ରା, ସୁଭଦ୍ରା।
ଅପମାନ ନେବି ମୁଁ ଚରମ ପ୍ରତିଶୋଧ ନେବି ମୁଁ।
ସୁଭଦ୍ରା, ଯାଅ ନାହିଁ ଅଭିମାନ କରି ସୁଭଦ୍ରା। ଏ ଦ୍ୱାରିକା କଟକ ହେଉଛି ତୋହର, ସଦା ରହିବୁ ମୋହର ସାଥିରେ। ଆଉ ମୁଁ ଦେଖିବି ଯେ ତୋର କଣ କରିପାରିବ। ହଁ, କିଏ ତୋର କଣ କରିପାରିବ।
ନାରାୟଣ।